ଫଳିଛି ଭଳିକି ଭଳି ରଙ୍ଗର ତରଭୁଜ। ନାଲି, ହଳଦିଆ ଓ ସବୁଜ ରଙ୍ଗର ତରଭୁଜ ଦେଖି ଚାଷୀ ବେଶ୍ ଆନନ୍ଦିତ। ନାଲି ତରଭୁଜ ଅପେକ୍ଷା ଏହା ଅଧିକ ମିଠା ଥିବାରୁ ବଜାରରେ ଏହାର ବେଶ୍ ଅଧିକ ଚାହିଦା ରହିଛି। ଦିନକୁ ଦିନ ବଢ଼ିବାରେ ଲାଗିଛି ଏହି ବିଦେଶୀ ତରଭୁଜର ଚାହିଦା। ଖରାଦିନେ ସମସ୍ତଙ୍କର ପ୍ରଥମ ପସନ୍ଦ ହୋଇଥାଏ ଏହି ତରଭୁଜ। ଖରା ଦାଉରୁ ରକ୍ଷା କରିବା ସହ ଶରୀରର ଜଳୀୟ ଅଂଶକୁ ସ୍ଥିର ରଖିବାରେ ତରଭୁଜର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜିକାଲିର ଯୁବପିଢ଼ି ତରଭୁଜ ଚାଷ ଆପଣାଉଛନ୍ତି। ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବୈରାଟପୁର ଗାଁର ସ୍ୱରୂପ ମହାପାତ୍ର। ସ୍ୱରୂପ ଏ ଅଞ୍ଚଳର ଜଣେ ସଫଳ ଚାଷୀ ଭାବେ ବେଶ୍ ପରିଚିତ। ପୂର୍ବରୁ ସ୍ୱରୂପ ବିଭିନ୍ନ ପନିପରିବା ଚାଷ କରୁଥିଲେ, ହେଲେ ଏବେ ସେ ତରଭୁଜ ଚାଷ ଆପଣେଇଛନ୍ତି। ଆଉ ଏହି ତରଭୁଜ ଚାଷ କରି ବେଶ୍ ଭଲ ରୋଜଗାର ମଧ୍ୟ କରିପାରୁଛନ୍ତି। ଆଜକୁ 5 ବର୍ଷ ହେବ ତରଭୁଜ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ସ୍ୱରୂପ। ନିଜର ଉଦ୍ୟମ ଓ ମନୋବଳ ଯୋଗୁଁ ସେ ତରଭୁଜ ଚାଷକୁ ନିଜର ବୃତ୍ତି ବୋଲି ଗ୍ରହଣ କରିଛନ୍ତି। ଜଣେ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ସ୍ୱରୂପ ଆଜି ଅନ୍ୟ ଚାଷୀମାନଙ୍କ ପାଇଁ ହୋଇଛନ୍ତି ଉଦାହରଣ। ପୂର୍ବରୁ ସେ ଗୋଟିଏ ରଙ୍ଗର ତରଭୁଜ ଚାଷ କରୁଥିଲେ, କିନ୍ତୁ ଚଳିତ ବର୍ଷ ନାଲି, ହଳଦିଆ ଓ ସବୁଜ ରଙ୍ଗର ତରଭୁଜ ଚାଷ କରିଛନ୍ତି। ବାହାରୁ ତରଭୁଜ ମଞ୍ଜି ସଂଗ୍ରହ କରୁଥିବା ବେଳେ ଚାଷର 90 ଦିନ ଭିତରେ ତରଭୁଜ ଅମଳ କରୁଥିବା କହିଛନ୍ତି ସେ। ଏପରିକି ଆଖପାଖ ଅଞ୍ଚଳର ଚାଷୀମାନଙ୍କୁ ମଧ୍ୟ ବିଭିନ୍ନ ଚାଷ କରିବା ପାଇଁ ପ୍ରଶିକ୍ଷଣ ଦେଇଥାନ୍ତି।
ସବୁ ବର୍ଷ ତ ମୁଁ ତରଭୁଜ ଚାଷ କରେ, ବିଗତ ଦିନରୁ କରି ଆସୁଛି, ଏ ବର୍ଷ ବି କରିଛି। ତିନି ପ୍ରକାର, ତିନି ଭେରାଇଟିର ଚାଷ କରାହେଇଛି। ଗୋଟେ ଆରୋହୀ କମ୍ପାନୀର ୟେଲୋ ମାଲଟା, ଆଉ ଆପଣଙ୍କର ଇଏ କଳସ କମ୍ପାନୀର କ୍ୟାଣ୍ଡି, ଆପଣଙ୍କର ଇଏ କରାହେଇଛି ସରସ୍ୱତୀ, ଆପଣଙ୍କର ବିଭିନ୍ନ ଭେରାଇଟି କରାହେଇଛି। ଭଲ ବି ଏ ବର୍ଷ ପ୍ରଡକ୍ସନ୍ ଆସିଛି। ହାଏଷ୍ଟ 9 କେଜି ପର୍ଯ୍ୟନ୍ତ ତରଭୁଜ ବି ମୁଁ କାଟିଛି ଏବଂ ଏବେ ତ ଚାଲିଛି। ଆଉ ଅଭାବୀ ବିକ୍ରି ଟିକେ ରହୁଛି, ଆଉ ଟିକେ ରେଟ୍ ଟିକେ ବଢ଼ିଲେ ଚାଷୀଙ୍କ ମନ ବି ମାନେ ଟିକେ ଖୁସି ହୁଅନ୍ତା। ମଞ୍ଜି ମୁଁ ମାନେ ଏଜେଣ୍ଟଙ୍କ ଥ୍ରୋରୁ ମୁଁ ନେଚର ସିଡ୍ ବାଲେଶ୍ୱରରୁ ପାଏ, ଆଉ ତେଣୁ ମଞ୍ଜିର କିଛି ଅସୁବିଧା ହୁଏନି। ମୋ ପାଖକୁ ଆସିକି ମଞ୍ଜି ପହଞ୍ଚିଯାଏ, ସେମାନେ ନେଇକି ମଞ୍ଜି ଆସିଯାଆନ୍ତି। ବିଭାଗୀୟ ଅଧିକାରୀ ବିଶେଷ କରି ବେଶୀ ଗୁରୁତ୍ୱ ଦିଅନ୍ତିନି ଏ ଚାଷ ପ୍ରତି, ସେମାନେ ଆସୁ ବି ନାହାନ୍ତି। ଜଣେ ଅଧେ କିଏ ତ୍ରିଲୋଚନ ବାବୁ ଜଣେ ଆସିଥିଲେ, ଜଣେ ଓଭରସିୟର ଆପଣ ହର୍ଟିକଲଚରରୁ, ସେ ଥରେ ଦୁଇଥର ବରଂ ଆସିକି ଯାଇଛନ୍ତି। ଆଉ ବିଭାଗୀୟ ଅଧିକାରୀ କେହି ଆସିବା ପାଇଁ ଇଏ ନାହିଁ।
ସବୁଜ କ୍ଷେତରେ ହସୁଛି ତରଭୁଜ, ଆଉ ଭଲ ଅମଳକୁ ଦେଖି ହସୁଛି ଚାଷୀ। କିଛି ବର୍ଷ ହେବ 3 ଏକର ଜମିରେ ତରଭୁଜ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ କିଛି ବେକାର ଯୁବକଙ୍କୁ ମଧ୍ୟ ରୋଜଗାର କରିବାର ସୁଯୋଗ ଦେଇଛନ୍ତି ସେ। ତେବେ ତରଭୁଜ ଚାଷର ଅଭାବୀ ବିକ୍ରି ରହିଥିବା ବେଳେ ଶୀତଳ ଭଣ୍ଡାରର ଆବଶ୍ୟକତା ରହିଛି। ସେହିଭଳି ସରକାରଙ୍କଠାରୁ କିଛି ପ୍ରୋତ୍ସାହନ ମିଳିଲେ ସ୍ୱରୂପଙ୍କ ପରି ଅନେକ ଚାଷୀ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଆମେ ବର୍ଷ ବର୍ଷ ଧରିକି ଦେଖି ଆସିଛୁ କି ସେ ଅନ୍ୟ ଚାଷ ସହିତ ତରଭୁଜଟାକୁ ବେଶୀ ଚାଷ କରନ୍ତି, ଯାହାକି ଭଲ ବି ଫଳେ। ବାହାରୁ ବି ବହୁତ ଗାଡ଼ି ଲାଗେ, ଯାହାକି ବେପାରୀ ଆସିକି ନେଇଯାଆନ୍ତି। ତା ସହିତ ଆମେ ପାଖଆଖରେ ଖାଇବା ପାଇଁ ବି ବେଶୀ ପରିମାଣରେ ପାଉ, କାହିଁକିନା ଆମେ ବାହାରୁ ଆଣିକି ଖାଇବା ପାଇଁ ସେତେଟା ଆମକୁ ପଇସା ହେଲେ ବି ଆମେ ସବୁବେଳେ ନେଇକି ଆସିପାରୁନି ଏଠୁ, କିନ୍ତୁ ସେ ମପାଣି ରେଟ୍ରେ ଆମକୁ ଗାଁ ଗଣ୍ଡାକୁ ଦେଇଦିଅନ୍ତୁ, ଯାହାକି ଆମେ ଭଲ ଖାଇବା ପାଇଁ ହେଲେ ବି ତରଭୁଜ ପାଉ। ତା ସହିତ ବିଭିନ୍ନ ପ୍ରକାରର ତରଭୁଜ ବି ରୁହେ, ହଳଦିଆ ରହିଛି, ନାଲିଆ ରହିଛି, ଧଳା ରହିଛି, ତେଣୁ ଆମକୁ ଭଲ ଲାଗେ।
କେମିତି କ'ଣ ଟେଷ୍ଟି ରୁହେ?
ବହୁତ, ମାନେ ନାଲିଆଠୁ ଆମର ହଳଦିଆ ତରଭୁଜଟା ବହୁତ ବଢ଼ିଆ, ପାଟିକି ବି ଆହୁରି ଭଲ ସ୍ୱାଦ ବି ଲାଗେ, ତା ସହିତ ଅତି ପାଣିଚିଆ ବି ନୁହଁ। ମାନେ ଅନ୍ୟ ଚାଷୀମାନେ ବି ଦେଖିବା ଦରକାର କି ଏଇଭଳିଆ ଚାଷ କରି ଜଣେ ଯଦି ପ୍ରତିପୋଷଣ କରିପାରୁଛି, ତେଣୁ ଚାଷ ଯେମିତି ଆମର କମି କମି ଯାଉଛି, ଚାଷ କରିକି ଲୋକ ପେଟ ବି ଭରଣ କରିପାରିବେ। ଅନ୍ୟାନ୍ୟ ସବୁ ତ କାମ ଦାମ ଗଲାଣି, ଚାଷ କରିକି ହେଲେ ବି ପ୍ରତିପୋଷଣ କଲେ ଭଲ ହେବ।
ସ୍ୱରୂପ ମହାପାତ୍ର ବୈରାଟପୁରର ଜଣେ ଭଲ ଚାଷୀ। ବିଗତ ଦିନରୁ ସେ ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ ଚାଷ ମଧ୍ୟ କରନ୍ତି। ଆଉ ସବୁ ଚାଷ ଭିତରେ ଗୋଟେ ଭିନ୍ନ ଚାଷ ସିଏ କରି ଆସୁଛନ୍ତି, ଆମେ ଦେଖୁଛୁ ଯେ ତରଭୁଜ ଚାଷ। ବିଭିନ୍ନ ଭେରାଇଟିର ସେ ତରଭୁଜ ଚାଷ କରୁଛନ୍ତି ଏବଂ ପ୍ରଡ଼କ୍ସନ୍ ବି ଭଲ କରୁଛନ୍ତି। ସେଇ ପ୍ରଡ଼କ୍ସନ୍ରୁ ସେ ପରିବାର ଭରଣ ପୋଷଣ ମଧ୍ୟ କରନ୍ତି। ଅନ୍ୟ ଚାଷୀମାନେ ମଧ୍ୟ ତାଙ୍କୁ ଅନୁସରଣ କରି ବିଭିନ୍ନ ଭେରାଇଟିର ଚାଷ କଲେ ଆମ ଏରିଆର ଡେଭଲପ୍ ହେଇପାରିବ ଚାଷର। ଆଉ କିଛି ଲୋକ ତାଙ୍କୁ ଅନୁସରଣ କରିକି ଲୋକଙ୍କୁ ସେ ମଧ୍ୟ ଯେଉଁମାନେ ଗଡ଼ି ପାଳ ଯାହାର ଅଛି, ତାଙ୍କୁ ଡାକିକି କହୁଛନ୍ତି, ତୁମେ ଏଇ ଭେରାଇଟିର ଚାଷ କର, ତରଭୁଜ କର। ମୁଁ ତାର ତରଭୁଜ ଚାଷ କରି ଡେଭଲପ୍ କରିଛି।
ତେବେ ଚଳିତ ବର୍ଷ ତରଭୁଜ ଭଲ ଫଳିଥିବା ବେଳେ ବଜାରରେ ବେଶ୍ ଭଲରେ ବିକ୍ରି ମଧ୍ୟ ହେଉଛି। ଚାଷୀଠୁ ଆରମ୍ଭ କରି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ ଏହି ତରଭୁଜ ଚାଷରେ ବେଶ୍ ଖୁସି ଅଛନ୍ତି। ତରଭୁଜ ପ୍ରତି ଲୋକଙ୍କ ଆଗ୍ରହ ଦେଖି ଆଗାମୀ ବର୍ଷ ମଧ୍ୟ ତରଭୁଜ ଚାଷ କରିବାକୁ ଆଶା ରଖିଛନ୍ତି ସ୍ୱରୂପ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।